ଅଶୋଧିତ ତୈଳ ମାର୍କେଟରେ ବଡ଼ ହଇଚଇ। ଗୋଟିଏ ରାତିରେ 30ରୁ 40% ବୃଦ୍ଧି ପାଇଛି। ତେଲ ଓ ଗ୍ୟାସ୍ ବଢ଼ାଇ ଦେଇଛି ସାରା ଦୁନିଆର ଟେନସନ୍। ଇରାନ ସ୍ପଷ୍ଟ ଭାବରେ କହିଦେଇଛି ଯେ ଆକ୍ରମଣ ଆଦୌ ରୋକିବ ନାହିଁ। ସତରେ କ'ଣ ଯୁଦ୍ଧ ଯୋଗୁଁ ଅଧିକ ମାତ୍ରାରେ ବଢ଼ିଯିବ ପେଟ୍ରୋଲ ଆଉ ଡିଜେଲ ଦର? ସତରେ କ'ଣ ଇରାନ ଯୁଦ୍ଧ ବିଶ୍ୱ ମାନଚିତ୍ରକୁ କରିଦେବ ପରିବର୍ତ୍ତନ? ଦେଖିବା ରିପୋର୍ଟ।
ଆରମ୍ଭ ହେଲା ତେଲ ଯୁଦ୍ଧ, ବିଶ୍ୱରେ ଫାଟିବ ମହଙ୍ଗା ବୋମା। ପୁତିନଙ୍କ ହାତରେ ଡିଲ୍, ଓଲଟିଯିବ ଦୁନିଆର ବଜାର। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯୁଦ୍ଧ, ମାର୍କେଟରେ ହଇଚଇ। ସତରେ ଯୁଦ୍ଧ କ'ଣ ସବୁ ଖତମ କରିଦେବ? ଅଶୋଧିତ ତୈଳ ମାର୍କେଟରେ ବଡ଼ ହଇଚଇ। ଗୋଟିଏ ରାତିରେ 30ରୁ 40% ବୃଦ୍ଧି। ତେଲ ଓ ଗ୍ୟାସ୍ ବଢ଼ାଇ ଦେଇଛି ସାରା ଦୁନିଆର ଟେନସନ୍। ଇରାନ ସ୍ପଷ୍ଟ ଭାବେ କହିଦେଇଛି ଯେ ଆକ୍ରମଣ ଆଦୌ ରୋକିବ ନାହିଁ। ସତରେ କ'ଣ ଯୁଦ୍ଧ ଯୋଗୁଁ ଅଧିକ ମାତ୍ରାରେ ବଢ଼ିଯିବ ପେଟ୍ରୋଲ ଡିଜେଲ ଦର? ସତରେ କ'ଣ ଇରାନ ଯୁଦ୍ଧ ବିଶ୍ୱ ମାନଚିତ୍ରକୁ କରିଦେବ ପରିବର୍ତ୍ତନ?
Завязана на использование пролива, рискует полностью остановиться уже в ближайшие месяцы. Ситуацию на Ближнем Востоке неизбежно поставит под удар. Очевидно, что на полное переключение поставок ближневосточной нефти.
ତେହେରାନରେ ଆମେରିକା ଓ ଇସ୍ରାଏଲ ଲଗାତାର ଜାରି ରଖିଛନ୍ତି ମିସାଇଲ ମାଡ଼। ଚାରିଆଡ଼େ ଭୟର ବାତାବରଣ। ଏହି ଆକ୍ରମଣ ତେହେରାନର ତୈଳ ଡିପୋରେ ହୋଇଥିବା ଆକ୍ରମଣର 2 ଦିନ ପରେ ହୋଇଛି। ଫେବୃଆରୀ 28 ତାରିଖରେ ତେହେରାନରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯୁଦ୍ଧର ବିଗୁଲ ବଜାଇ ଦେଇଛି ଇରାନ। ଦୁନିଆର 20% ତେଲ ଏହି ରାସ୍ତା ଦେଇ ଯାଇଥାଏ। ମିସାଇଲ ଆକ୍ରମଣ ଯୋଗୁଁ ଅନେକ ଗୁଡ଼ିଏ ଜାହାଜ ଏଠାରେ ଫସି ରହିଛନ୍ତି। ଏହାରି ଭିତରେ ହରମୁଜ ଜଳପଥରେ ଇରାନର ଜାହାଜ ଉପରେ ଆଟାକ୍ କରିଛି ଆମେରିକା। 16ଟି ବିସ୍ଫୋରକ ଭର୍ତ୍ତି ବୋଟକୁ ନଷ୍ଟ କରିଛି ୱାଶିଂଟନ। ହରମୁଜ ଷ୍ଟ୍ରେଟ୍ରେ ଇରାନ କୌଣସି ଅସୁବିଧା କଲେ 20 ଗୁଣା ଅଧିକ ଆଟାକ୍ କରିବ ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ହରମୁଜ ଷ୍ଟ୍ରେଟ୍ ଆଖପାଖରେ ଥିବା ଇରାନର ବୋଟକୁ ଖୋଜି ଖୋଜି ଆଟାକ୍ କରିଛି ଆମେରିକା। ଏନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଭିଡିଓ ଜାରି କରାଯାଇଛି।
Related sanctions to reduce prices. So we have sanctions on some countries. We're going to take those sanctions off till this straightens out. Then who knows, maybe we won't have to put them on. There'll be so much peace. But when the time comes, the U.S. Navy and its partners will escort tankers through the strait if needed.
ଅନ୍ୟପଟେ ଏହି ରାସ୍ତା ଦେଇ ଯାଉଥିବା 95% ଜାହାଜ ଟ୍ରାନ୍ସପୋର୍ଟ ରୋକିଦେଇଛନ୍ତି। ପୂର୍ବରୁ ହରମୁଜ ଜଳପଥରେ ଦୈନିକ 150 ଜାହାଜ ଯାଉଥିଲା। ଏବେ ଇରାନ ଯୁଦ୍ଧ ପରଠାରୁ ଦୈନିକ ଏହି ବାଟ ଦେଇ ଅତି ବେଶୀରେ 10ଟି ଜାହାଜ ଯାଉଛି। ଏପଟେ ଭାରତରେ ଏଲପିଜି ସଙ୍କଟ ଚିନ୍ତା ବଢ଼ାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଏଲପିଜି ସିଲିଣ୍ଡର ମିଳୁନାହିଁ, ଆଡଭାନ୍ସ ବୁକିଂ ମଧ୍ୟ ହେଉନାହିଁ। ଫଳରେ କେତେକ ସ୍ଥାନରେ କଳାବଜାରୀ ଭଳି ସ୍ଥିତି ସୃଷ୍ଟି ହୋଇଛି।
सिलेंडर लेने आई थी, यहाँ पे इतना महंगाई बढ़ गया, 60 रुपये बढ़ गया। हर चीज को दिक्कत है, दिक्कत हो रही है। रसोई पे मतलब फर्क पड़ रहा, हर चीज महंगाई बढ़ती जा रही है। हम लोग क्या करेंगे, कैसे घर चलाएंगे?
पहले इन्होंने हर चीज में बढ़ाते बढ़ाते जा रहे दाम हर चीज के। कैसे कर पाएंगे गुजारा? आम आदमी कैसे गुजारा?
ପ୍ରଶ୍ନ ଉଠୁଛି, ଷ୍ଟ୍ରେଟ୍ ହରମୁଜରେ ଆରମ୍ଭ ହୋଇଥିବା ଭୟଙ୍କର ଯୁଦ୍ଧ ସାରା ବିଶ୍ୱର ବଜାରକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। କ'ଣ ଏହି ଯୁଦ୍ଧରେ ସବୁଠୁ ବଡ଼ ଗେମ୍ ଚେଞ୍ଜର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସାଜିବେ? ଅନ୍ୟପଟେ ଭାରତରେ ମଧ୍ୟ ତୈଳ ସଙ୍କଟ ନେଇ ବଢ଼ିଛି ଚିନ୍ତା। ତେବେ ଭାରତ 85% ତେଲ ଆମଦାନୀ କରିଥାଏ। ଅଶୋଧିତ ତୈଳ ଦର ବୃଦ୍ଧି ହେଲେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ଟ୍ରାନ୍ସପୋର୍ଟ ଗୁରୁତର ଭାବେ ପ୍ରଭାବିତ ହେବ। କିନ୍ତୁ ଏସବୁ ଭିତରେ ରୁଷିଆ ଯଦି ଭାରତକୁ ପର୍ଯ୍ୟାପ୍ତ ପରିମାଣର ତେଲ ପ୍ରଦାନ କରେ, ତେବେ ଭାରତରେ ତୈଳ ସଙ୍କଟ ଦେଖାଯିବ ନାହିଁ। ଭାରତ ସରକାରଙ୍କ ଫୋକସ୍ ଏବେ ରୁଷୀୟ ତେଲ ଉପରେ ରହିଛି। ଆମେରିକାର କହିବା ଅନୁସାରେ ଭାରତ 30 ଦିନ ପାଇଁ ରୁଷିଆରୁ ଅଶୋଧିତ ତୈଳ କିଣିବ। କୁହାଯାଉଛି, ଏକ ମାସ ଭିତରେ 30,000 ମିଲିୟନ ତେଲ ଭାରତ ଅନଲୋଡ କରିବ।
ଏଲ୍ଏନ୍ଜି ବୃଦ୍ଧି ପାଇଁ କାନାଡା, ଦକ୍ଷିଣ ଆଫ୍ରିକା ଆଦି ଦେଶରୁ ତେଲ ଆମଦାନୀ ଅଧିକ କରିବାକୁ ଭାରତ ଚିନ୍ତା କରୁଛି। ଗତ କିଛିଦିନ ଭିତରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $119.50 ଅତିକ୍ରମ କରିଛି। 2022 ପରେ ଏହା ସବୁଠୁ ଅଧିକ ଦର। ଏହାପରେ ପୁଣି ଖସିଲା ତେଲ ଦର। ବ୍ୟାରେଲ ପିଛା 90ରୁ $92 ରହିଲା। ଅର୍ଥାତ୍ ଅଶୋଧିତ ତୈଳ ଦର 30ରୁ 40% ମହଙ୍ଗା ହୋଇଛି। ଆଉ ମହଙ୍ଗା ହେବା ପରେ 8ରୁ 9% ହ୍ରାସ ପାଇଛି। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେଉଁ ଖେଳ ଚାଲିଛି, ତାହା ସାରା ବିଶ୍ୱକୁ ପ୍ରଭାବିତ କରିଛି, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, news 18 Odia.
America ଓ ଇରାନ ତିକ୍ତତା ନେଇଛି ଭୟଙ୍କର ରୂପ। ବିଶ୍ୱର ସବୁଠୁ ବଡ଼ ତୈଳ ମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ବିସ୍ଫୋରକର ଗୋଦାମ ପାଲଟିଛି। ଇରାନ ଏଠାରେ ସମୁଦ୍ର ମାଇନ୍ସ ବିଛାଇବା ଆରମ୍ଭ କରିଥିବା ବେଳେ ଆମେରିକା ଇରାନର 16ଟି ନୌକାକୁ ଧ୍ୱଂସ କରିଥିବାର ଦାବି କରିଛି। ତେବେ କ'ଣ ସେହି ସମୁଦ୍ର ମାଇନ୍ସ ଏବଂ କେମିତି ବିଛାଇଥିଲା ଇରାନ, ଦେଖିବା ରିପୋର୍ଟରେ।
ଯୁଦ୍ଧ ଭିତରେ ଇରାନ ବିଛାଇଲା ସମୁଦ୍ର ମାଇନ୍ସ। ବଞ୍ଚିବାର ଉପାୟ ଅଛି, କିନ୍ତୁ ହରମୁଜରେ କଷ୍ଟକର। ସମୁଦ୍ରର ଗଭୀର ଜଳରାଶି ଭିତରେ ଲୁଚି ରହିଛି ମୃତ୍ୟୁର ଜାଲ। ଦାବି ଅନୁସାରେ ଇରାନ ଏବେ ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚେକ୍ ପଏଣ୍ଟ ହରମୁଜ ଜଳପଥରେ ବିଛାଇଛି ମାରାତ୍ମକ ସମୁଦ୍ର ମାଇନ୍ସ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ହିଁ ସାରା ବିଶ୍ୱର ତୈଳ ବେପାରକୁ ଠପ୍ କରିବା ପାଇଁ ଇରାନ ରଚିଛି ଏହି ଚକ୍ରବ୍ୟୁହ। କିନ୍ତୁ ଆମେରିକୀୟ ସେନା ମଧ୍ୟ ଚୁପ୍ ବସିନାହିଁ। ଡ୍ରୋନ୍ ଓ ମିସାଇଲ ଆକ୍ରମଣରେ ଇରାନର 16ଟି ମାଇନ୍ ଲେୟାର ନୌକାକୁ ସମୁଦ୍ର ଭିତରେ ହିଁ ପାଉଁଶ କରିଦେଇଛି ପେଣ୍ଟାଗନ। ସାଧାରଣତଃ ସମୁଦ୍ର ମାଇନ୍ ଶତ୍ରୁର ଜାହାଜ ଓ ବୁଡ଼ାଜାହାଜକୁ ଧ୍ୱଂସ କରିବାକୁ ବ୍ୟବହାର କରାଯାଏ। ଏହା ମୁଖ୍ୟତଃ ଚାରି ପ୍ରକାରର। କଣ୍ଟାକ୍ଟ ମାଇନ୍ସ, ଯାହା ଜାହାଜ ସହ ଘଷି ହେଲେ ଫାଟିଯାଏ। ମ୍ୟାଗ୍ନେଟିକ୍ ମାଇନ୍ସ, ଯାହା ଜାହାଜର ଲୁହା କାନ୍ଥ ବା ଚୁମ୍ବକୀୟ କ୍ଷେତ୍ରକୁ ଚିହ୍ନଟ କରି ସକ୍ରିୟ ହୋଇଥାଏ। ଆକୋଷ୍ଟିକ୍ ମାଇନ୍ସ, ଯାହା ଜାହାଜର ଇଞ୍ଜିନ୍ ଶବ୍ଦ ଶୁଣି ବିସ୍ଫୋରଣ ଘଟାଏ। ପ୍ରେସର ମାଇନ୍ସ, ଯାହା ପାଣିର ଚାପରେ ହେଉଥିବା ପରିବର୍ତ୍ତନକୁ ଧରିପାରେ।
ତ ସେ ମାଇନ୍ ଗୁଡ଼ିକ ଯଦି ବିଛା ଯାଇଥିବ ପାଣି ଭିତରେ ଆଉ ଜାହାଜ ଯିବ ମାନେ ଦୂରରୁ ଥାଇକି ସୁଇଚ୍ ଚିପିଲେ ବି ବ୍ଲାଷ୍ଟ ହେବ, ବିସ୍ଫୋରଣ ହେବ, ଜାହାଜ କ୍ଷତିଗ୍ରସ୍ତ ହେବ। ଆଉ ସେହି ମାଇନ୍ ବିଛା ବୋଟ୍ ଗୁଡ଼ିକୁ ହିଁ ବର୍ତ୍ତମାନ ଟାର୍ଗେଟ କରିଛି କିଏ? ଆମେରିକା। ଆଉ ସେ 16ଟି ବୋଟ୍କୁ ଟାର୍ଗେଟ କରିକି ତାକୁ ଧ୍ୱଂସ କରିବାର ଚିତ୍ର ସାମ୍ନାକୁ ଆସିଛି। ଆଉ ତାପରେ ଆମେରିକା ପୁଣି ଚେତାବନୀ ଦେଇଛି ଯେ ଯଦି ପାଣି ଭିତରେ କିଛି ବି ମାଇନ୍ ବିଛେଇକି ରଖିଛି ଇରାନ, ସେ ମାଇନ୍କୁ ଶୀଘ୍ର ବାହାର କରିଦେଉ। ଯଦି ମାଇନ୍କୁ ନ କାଢୁଛି ପାଣି ଭିତରୁ, ତେବେ ପରବର୍ତ୍ତୀ ସମୟରେ ଆକ୍ରମଣ ଇରାନ ଉପରେ ଏଭଳିଆ ହେବ ଯେ ଇରାନ ହୁଏତ କେବେ ପୂର୍ବରୁ ଭାବି ବି ନଥିବ। ତେଣୁ ଇଏ ହେଉଛି ଦୃଶ୍ୟ ଯେ ବର୍ତ୍ତମାନ ହରମୁଜ ପ୍ରଣାଳୀ ବନ୍ଦ ଅଛି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ବନ୍ଦକୁ ବଳବତ୍ତର ରଖିବା ପାଇଁ ଯେମିତି ଜାହାଜ ପାର ହେଇକି ନ ଯାଇପାରେ, ସେଥିପାଇଁ ପାଣି ଭିତରେ ବର୍ତ୍ତମାନ ଇରାନ କାଳେ ମାଇନ୍ ବିଛେଇଛି, ଅଣ୍ଡର ୱାଟର ମାଇନ୍ ବିଛେଇଛି, ସେଥିପାଇଁ ବର୍ତ୍ତମାନ ଆମେରିକା ଚିନ୍ତିତ।
ତେବେ ସମୁଦ୍ର ମାଇନ୍ସ ଅନେକ ବଡ଼ ବଡ଼ ଯୁଦ୍ଧର ଦିଗ ବଦଳାଇ ଦେଇଛି। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନ ଓ ଜର୍ମାନୀ ଲକ୍ଷ ଲକ୍ଷ ମାଇନ୍ସ ବ୍ୟବହାର କରି ପରସ୍ପର ଯୋଗାଣ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଚେଷ୍ଟା କରିଥିଲେ। ପ୍ରସିଦ୍ଧ ବ୍ରିଟିଶ ଯୁଦ୍ଧପୋତ HMS Belfast ଏକ ମ୍ୟାଗ୍ନେଟିକ୍ ମାଇନ୍ ଯୋଗୁଁ ହିଁ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଇରାନ ଇରାକ ଯୁଦ୍ଧ ଏବଂ ପର୍ସିଆନ ଗଲ୍ଫରେ ତୈଳ ଟ୍ୟାଙ୍କରଗୁଡ଼ିକୁ ଅଟକାଇବା ପାଇଁ ମାଇନ୍ସର ସାହାରା ନିଆଯାଇଛି। ସେହିପରି 1988ରେ USS Samuel ବି ରବର୍ଟସ ଏବଂ 1991ରେ ଉପସାଗରୀୟ ଯୁଦ୍ଧ ସମୟରେ USS Princeton ଏବଂ USS Tripoli ପରି ଶକ୍ତିଶାଳୀ ଆମେରିକୀୟ ଜାହାଜଗୁଡ଼ିକ ଇରାନର ମାଇନ୍ସ ଯୋଗୁଁ ବଡ଼ ଧରଣର କ୍ଷତି ସହିଥିଲେ। ଏସବୁ ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଯେ ଇରାନ ପାଖରେ ସମୁଦ୍ର ମାଇନ୍ସ ବ୍ୟବହାର କରିବାର ଏକ ପୁରୁଣା ଅନୁଭବ ରହିଛି। ଅନ୍ୟପଟେ ଆମେରିକା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ମାଇନ୍ସଗୁଡ଼ିକୁ ନିଷ୍କ୍ରିୟ କରିବା। ଯଦିଓ ଆମେରିକା ପାଖରେ ମାଇନ୍ ସୁଇପର ଜାହାଜ ଅଛି, କିନ୍ତୁ ହରମୁଜରେ ଇରାନର ମିସାଇଲ ଓ ଡ୍ରୋନର ଭୟ ମଧ୍ୟରେ ଏହି କାମ ଅତ୍ୟନ୍ତ ବିପଜ୍ଜନକ। ବର୍ତ୍ତମାନ ଯଦି ଇରାନ ପୁଣି ଥରେ ହରମୁଜ ଜଳପଥରେ ମାଇନ୍ସ ବିଛାଏ, ତେବେ ଏହା କେବଳ ଆମେରିକା ନୁହେଁ, ବରଂ ଭାରତ ସମେତ ଅନେକ ଦେଶର ତୈଳ ଆମଦାନୀ ଉପରେ ସିଧାସଳଖ ପ୍ରଭାବ ପକାଇବ।
ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କୁ ପୁଣି ନବୀନଙ୍କର ସମାଲୋଚନା। ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା, ବିଜେପି ସରକାରଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ନବୀନ କହିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ଗଲାଣି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ଦେଖିବାକୁ ଆଇଜିକେସି ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ପହଞ୍ଚିଥିବା ବେଳେ ନବୀନ ଦେଇଛନ୍ତି ବଡ଼ ବୟାନ। ହସ୍ପିଟାଲରେ ବିଜେଡି ଦଳର ଜଣେ ଅସୁସ୍ଥ କର୍ମୀଙ୍କର ସ୍ୱାସ୍ଥ୍ୟ ସ୍ଥିତି ସମ୍ପର୍କରେ ଖବର ନେବା ସହିତ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ରାଜ୍ୟ ସରକାରଙ୍କୁ ନବୀନ କରିଛନ୍ତି କଡ଼ା ଟାର୍ଗେଟ। ରାଜ୍ୟ ସରକାରଙ୍କୁ ନବୀନ ପଟ୍ଟନାୟକ ସମାଲୋଚନା କରିଛନ୍ତି। ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଘେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ଗଲାଣି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ ଅପିଲ କରିଛନ୍ତି ନବୀନ। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ଦେଖିବାକୁ ଆଇଜିକେସି ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ପହଞ୍ଚିଥିବା ବେଳେ ନବୀନ ଦେଇଛନ୍ତି ବଡ଼ ବୟାନ। ହସ୍ପିଟାଲରେ ବିଜେଡି ଦଳର ଜଣେ ଅସୁସ୍ଥ କର୍ମୀଙ୍କର ସ୍ୱାସ୍ଥ୍ୟ ସ୍ଥିତି ସମ୍ପର୍କରେ ଖବର ନେବା ସହିତ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି।
At this hospital, I am shocked to find the chairman of one of the blocks in my assembly constituency has been badly injured by BJP gundas. Now, if this is the state of affairs in the leader of opposition's constituency, you can imagine what is happening all over the state. I have requested the state government to take immediate action for the lakhs of people, lakhs of Odias who are stranded in Middle East countries. But instead of concentrating on that, the BJP in Odisha is concentrating on horse trading in the forthcoming Rajya Sabha elections here in Odisha. As you can see, this is a shocking state of affairs in our state.
ସମଗ୍ର ଅଧିକ ସୂଚନା ପାଇଁ ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରା ଯୋଡ଼ି ହେଉଛନ୍ତି। ସୁମନ୍ତ, ଆଜି ନବୀନ ପଟ୍ଟନାୟକ ହସ୍ପିଟାଲକୁ ଯାଇଥିଲେ ଏବଂ ଶେରଗଡ଼ର ବ୍ଲକ ଅଧ୍ୟକ୍ଷଙ୍କ କୃଷ୍ଣଚନ୍ଦ୍ର ନାୟକଙ୍କୁ ମଧ୍ୟ ସେ ଭେଟିଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ସିଧା ସିଧା ସରକାରଙ୍କୁ ଏ ପ୍ରସଙ୍ଗରେ ଘେରିଛନ୍ତି ନବୀନ ପଟ୍ଟନାୟକ। ସୁମନ୍ତ,
ଆଜି ନିଜେ ଆଇକେସିଜି ହସ୍ପିଟାଲକୁ ଯାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେତେବେଳେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ସେ ଭେଟିଥିଲେ, କାରଣ ତାଙ୍କୁ ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି, ନବୀନ ପଟ୍ଟନାୟକ କହିଥିଲେ ଯେ ମୁଁ ଆଶ୍ଚର୍ଯ୍ୟ, କାରଣ ବିଜେପି ଲୋକଙ୍କ ଗୁଣ୍ଡାମାନଙ୍କ ଦ୍ୱାରା ଏଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ଯାହାକି ଅତି ଶୋଭନୀୟ ନୁହେଁ। ଏବଂ ଅପରପକ୍ଷରେ ସେ ଗୋଟେ ବଡ଼ କଥା କହିଥିଲେ କି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଆକ୍ସନ ହେଇଯିବା ଉଚିତ। କିନ୍ତୁ କଥା ହଉଛି, ଆଉ ଗୋଟିଏ ବଡ଼ କଥା ସେ ମଧ୍ୟ କହିଥିଲେ ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଏବଂ ତା ଭିତରେ ମିଡଲ ଇଷ୍ଟ କଣ୍ଟ୍ରିରେ ଅନେକ ଓଡ଼ିଆ, ଲକ୍ଷ ଲକ୍ଷ ଓଡ଼ିଆ ଫସି ରହିଛନ୍ତି, କିନ୍ତୁ ତା ଭିତରେ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପାଇଁ ଭରସା କରୁଛି। କିନ୍ତୁ ଆଜି ଯେତେବେଳେ ନବୀନ ପଟ୍ଟନାୟକ ଯାଇଥିଲେ, ଦଳୀୟ ନେତାମାନଙ୍କ ସହିତ ଭିତରକୁ ଏଣ୍ଟ୍ରି କରିଥିଲେ ଏବଂ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ, ମେଡିକାଲ ଯାଇଥିଲେ, ଆଲୋଚନା କରିବା ସହିତ ମଧ୍ୟ ତାଙ୍କର ଯେଉଁମାନେ ଅଛନ୍ତି କର୍ମୀ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବରେ ରହିଛି ସେ ସଂକ୍ରାନ୍ତରେ ପଚାରିଥିଲେ। କିନ୍ତୁ ସିଧାସଳଖ ସେ ରାଜ୍ୟ ସରକାରଙ୍କୁ ଇଶାରା କରିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଗଲାଣି।
ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଆଜି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ମରଣାନ୍ତକ ଆକ୍ରମଣର ନିନ୍ଦା ମଧ୍ୟ କରିଛନ୍ତି। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସାଧାରଣତଃ ଯୁଦ୍ଧ କିମ୍ବା ସଙ୍କଟ ସମୟରେ ଲୋକମାନେ ଚାଉଳ, ଡାଲି କିମ୍ବା ଅଟା ସଂଗ୍ରହ କରିବାର ଆପଣମାନେ ଦେଖିଥିବେ, କିନ୍ତୁ ଏବେ ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧର ଆଶଙ୍କା ବଢ଼ିବା ମାତ୍ରେ ଏବେ ବଜାରରେ ଇଣ୍ଡକ୍ସନ ଚୁଲା କିଣିବା ପାଇଁ ଲୋକଙ୍କ ଭିତରେ ଭିଡ଼ ଦେଖାଯାଉଛି। କାହିଁକି ଲୋକମାନେ ଗ୍ୟାସ୍ ସିଲିଣ୍ଡର ଛାଡ଼ି ବିଦ୍ୟୁତ୍ ଚୁଲା ପଛରେ ଦୌଡ଼ୁଛନ୍ତି, ଦେଖିବା ରିପୋର୍ଟ।
ଯୁଦ୍ଧର ପ୍ରଭାବ କେବଳ ମଇଦାନରେ ପଡ଼େନି, ବରଂ ସାଧାରଣ ମଣିଷର ରୋଷେଇ ଘରେ ମଧ୍ୟ ପଡ଼ିଥାଏ ଏହାର ଭୟଙ୍କର ଇମ୍ପାକ୍ଟ। ହରମୁଜ ଜଳପଥରେ ଇରାନର ମାଇନ୍ସ ଏବଂ ଆମେରିକାର ପାଲଟା ଆକ୍ରମଣ ପରେ ଲୋକଙ୍କ ମନରେ ଏକ ବଡ଼ ଭୟ ପଶିଛି। ସେହି ଭୟ ହେଉଛି ଇନ୍ଧନ ସଙ୍କଟର। ଯଦି ସମୁଦ୍ର ମାର୍ଗ ବନ୍ଦ ହୁଏ, ତେବେ ଗ୍ୟାସ୍ ଏବଂ ପେଟ୍ରୋଲ ଦର ଆକାଶ ଛୁଆଁ ହେବ। ଆଉ ଏହି ଆଶଙ୍କାକୁ ଦୃଷ୍ଟିରେ ରଖି ବଜାରରେ ଇଣ୍ଡକ୍ସନ କିଣିବା ପାଇଁ ଦେଖିବାକୁ ମିଳୁଛି ଲୋକ। ଇରାନ ଯୁଦ୍ଧ ହେବା ପରେ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେବାରେ ଲାଗିଛି। ସିଲିଣ୍ଡରର ଦାମ ମଧ୍ୟ ବଢ଼ିଯାଇଛି। ତେଣୁ ଅନେକ ଭାବୁଛନ୍ତି ଯେ ଗ୍ୟାସ୍ ନ ମିଳିଲେ ବିଦ୍ୟୁତ୍ କିମ୍ବା ସୋଲାର ପ୍ୟାନେଲ ସାହାଯ୍ୟରେ ଇଣ୍ଡକ୍ସନ ଚୁଲା ଲଗାଇ ରନ୍ଧାବଢ଼ା କରିହେବ। ସେଥିପାଇଁ ଇଣ୍ଡକ୍ସନ କିଣିବା ଉପରେ ଅଧିକ ଫୋକସ୍ ଦେଉଛନ୍ତି ଲୋକେ। ବିଶେଷ କରି ଅନଲାଇନ୍ ସପିଂ ୱେବସାଇଟ୍ରୁ ଅଧିକ ପରିମାଣରେ ଇଣ୍ଡକ୍ସନ ଅର୍ଡର କରାଯାଉଛି। ଆମେରିକା ଇରାନ ମଧ୍ୟରେ ଯୁଦ୍ଧର ଆଶଙ୍କା ଯେତିକି ବଢ଼ୁଛି, ଆମାଜନର ବେଷ୍ଟ ସେଲର୍ସ ତାଲିକାରେ ଇଣ୍ଡକ୍ସନ ଚୁଲା ସେତିକି ଉପରକୁ ଉଠୁଛି। ତୈଳ ସଙ୍କଟ ଯୋଗୁଁ ଆଗାମୀ ଦିନରେ ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ସିଲିଣ୍ଡର ମିଳିବା କଷ୍ଟକର ହୋଇପାରେ। ଏହି ଭୟରେ ଲୋକମାନେ ଆମାଜନରେ ବିଭିନ୍ନ ବ୍ରାଣ୍ଡର ଇଣ୍ଡକ୍ସନ କିଣିବାକୁ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। କେବଳ ସହର ନୁହେଁ, ଗାଁ ଗହଳିର ଲୋକମାନେ ମଧ୍ୟ ଆମାଜନର ସୁବିଧାଜନକ ଡେଲିଭରି ଯୋଗୁଁ ଇଣ୍ଡକ୍ସନ ମଗାଇବା ଆରମ୍ଭ କରିଛନ୍ତି। ଆମାଜନରେ ଅନେକ ମଡେଲ ଏବେ ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଇଛି। ଯୁଦ୍ଧ ସମୟରେ ଯଦି ଗ୍ୟାସ୍ ଯୋଗାଣ ବନ୍ଦ ହୁଏ, ତେବେ ବିଦ୍ୟୁତ୍ ଶକ୍ତି ଏକମାତ୍ର ସାହାରା ହେବ ବୋଲି ସାଧାରଣ ଗ୍ରାହକ ବିଶ୍ୱାସ କରୁଛନ୍ତି। ଗତ କିଛି ଦିନ ମଧ୍ୟରେ ଇଣ୍ଡକ୍ସନ ଚୁଲାର ବିକ୍ରିରେ 40ରୁ 50% ବୃଦ୍ଧି ଘଟିଛି। ଲୋକମାନେ କେବଳ ଚୁଲା ନୁହେଁ, ତା ସହିତ ଇଣ୍ଡକ୍ସନରେ ବ୍ୟବହାର ହେଉଥିବା ବାସନକୁସନ ମଧ୍ୟ ପ୍ୟାନିକ୍ ବାଇଂ ମାଧ୍ୟମରେ କିଣିବାରେ ଲାଗିଛନ୍ତି। Bureau report, News 18 Odia.
Strait of ହର୍ମୁଜରେ Thailand ଜାହାଜକୁ ଆକ୍ରମଣ। ଗୁଜରାଟ ବନ୍ଦରକୁ ଆସୁଥିବା ସମୟରେ ଏହି ଆକ୍ରମଣ ହୋଇଛି। 20 ଜଣ କ୍ରୁ ମେମ୍ବର ଉଦ୍ଧାର ହୋଇଛନ୍ତି, 3 ଏବେ ବି ନିଖୋଜ ଅଛନ୍ତି। ଆକ୍ରମଣର ଶିକାର ଜାହାଜର ନାଁ ମୟୂରୀ ନାରୀ। ୟୁଏଇର ଖଲିଫା ପୋର୍ଟରୁ ଗୁଜରାଟ ଆସୁଥିଲା ଏହି ଜାହାଜ। ଗଲ୍ଫ ସିପିଂ ଲ୍ୟାଣ୍ଡରେ ଆକ୍ରମଣର ଶିକାର ହୋଇଛି। ଆକ୍ରମଣ ନେଇ ସୂଚନା ଦେଇଛି royal Thai navy. Strait of Hormuz ନିକଟରେ ଥାଇଲାଣ୍ଡର ଜାହାଜକୁ ଆକ୍ରମଣ କରାଯାଇଛି, ଯେଉଁ ଜାହାଜ ଗୁଜରାଟର ବନ୍ଦରକୁ ଆସୁଥିଲା। ଏହି ସମୟରେ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଏ ଜାହାଜ ଉପରେ ଆଟାକ୍ କରାଯାଇଛି। ଗୁଜରାଟ ବନ୍ଦରକୁ ଆସୁଥିବା ସମୟରେ ଆକ୍ରମଣ ହୋଇଛି। ଏଥିରେ 20 ଜଣ କ୍ରୁ ମେମ୍ବରଙ୍କୁ ଉଦ୍ଧାର କରାଯାଇଛି, 3 ଜଣ ଏବେ ବି ନିଖୋଜ ଅଛନ୍ତି। କେରଳର ଏର୍ଣ୍ଣାକୁଲମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ପିଏମ୍ ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଏବଂ ବୈଶ୍ୱିକ ଅସ୍ଥିରତାକୁ ନେଇ ଦେଶକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କହିବା କଥା, ବୈଶ୍ୱିକ ସଂଘର୍ଷ ଯୋଗୁଁ ଭାରତକୁ ଏକ ଶିକ୍ଷା ମିଳିଛି। ବର୍ତ୍ତମାନର ସ୍ଥିତିରେ ଆତ୍ମନିର୍ଭର ହେବା ଏକ ବିକଳ୍ପ ନୁହେଁ, ବରଂ ଆବଶ୍ୟକତା ବୋଲି କହିଛନ୍ତି ପିଏମ୍।
या फिर अन्य सेक्टर, भारत हर क्षेत्र में आत्मनिर्भर बनने का प्रयास कर रहा है। आत्मनिर्भर होना कितना जरूरी है, ये हमने कोरोना के दौर में देखा है, यूक्रेन संकट के दौरान देखा है और वर्तमान संकट ने एक बार फिर इसे सिद्ध किया है कि आत्मनिर्भर होना कितना जरूरी है। एनर्जी सेक्टर में हमारी निर्भरता दूसरे देशों पर कम से कम हो, इसके लिए बीते सालों से लगातार कदम उठाए गए। भारत ने अपनी सोलर पावर कैपेसिटी बढ़ाई है। अभी कुछ देर पहले केरलम में भी एक सोलर प्रोजेक्ट का काम शुरू किया गया है। पेट्रोल डीजल पर निर्भरता कम हो, इसके लिए बहुत बड़े पैमाने पर इलेक्ट्रिक बसों और अन्य इलेक्ट्रिक गाड़ियों पर बल दिया जा रहा है।
रेलवे का 100% इलेक्ट्रिफिकेशन किया जा रहा।
ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଲୋକସଭାରେ ଅଭିଭାଷଣ ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିରୋଧୀଙ୍କର ପ୍ରବଳ ହଙ୍ଗାମା ଭିତରେ ରଖିଲେ ଅଭିଭାଷଣ। କଂଗ୍ରେସ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଶାହା ଟାର୍ଗେଟ କରିଛନ୍ତି। ଶାହା କହିଛନ୍ତି ଯେ ଗୃହର ନିୟମ ଅନୁସାରେ ଚାଲିଥାଏ, ଶାସକ ଦଳର ହୁଅନ୍ତୁ ବା ବିରୋଧୀ ଦଳର ଯେଉଁ ସଦସ୍ୟ ନିୟମ ବିରୋଧରେ କହିବେ ତାଙ୍କର ମାଇକ୍ ବନ୍ଦ କରିଦିଆଯିବ।
मान्यवर, आप किसी को बोलने ही नहीं दोगे। कितने भी बड़े महत्वपूर्ण मुद्दे हो, खड़े होकर आप विरोध करते रहोगे और प्रधानमंत्री जी की चेयर तक सारे महिला सांसद एकत्रित होकर आ जाएंगे। मान्यवर, ये मैं नहीं मानता किसी भी प्रकार से। प्रधानमंत्री की चेयर चेयर होती है भाई। मान्यवर, इसीलिए 375 का प्रावधान की शक्तियां स्पीकर साहब को। अब किसी सदस्य ने कहा कि हमारा बोला हुआ काट दिया जाता है। मान्यवर, 380 के अधीन स्पीकर साहब को अधिकार है असंसदीय शब्दों या टिप्पणियों को कार्यवाही से हटाने का अधिकार। स्पीकर के निर्णय पर कोई असहमति तो व्यक्त हो सकती है, मगर लोकसभा के नियमों में स्पीकर के निर्णय को अंतिम माना गया है। मान्यवर, इससे विपरीत विपक्ष ने स्पीकर की निष्ठा पर सवालिया निशान खड़ा किया।
ଏନସିଇଆରଟି ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ବିଚାର ବିଭାଗକୁ ନେଇ ଭୁଲ ତଥ୍ୟ ଦେଇଥିବା ବିଶେଷଜ୍ଞ ହୋଇଛନ୍ତି କଳା ତାଲିକାଭୁକ୍ତ। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରେ ନ୍ୟାୟପାଳିକାରେ ଦୁର୍ନୀତି ଶୀର୍ଷକ ଏକ ବିବାଦୀୟ ଅଧ୍ୟାୟକୁ ନେଇ ସୁପ୍ରିମକୋର୍ଟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ବୁଧବାର ଶୁଣାଣି ସମୟରେ କୋର୍ଟ ଏନସିଇଆରଟିର କାର୍ଯ୍ୟଶୈଳୀକୁ ଉଦ୍ବେଗଜନକ ବୋଲି କହିଛନ୍ତି। ତେବେ ଏନସିଇଆରଟି ନିର୍ଦ୍ଦେଶକ କୋର୍ଟକୁ ଜଣାଇଛନ୍ତି ଯେ ସେ ବିବାଦୀୟ ପାଠ୍ୟକ୍ରମକୁ ବଦଳାଇ ଦିଆଯାଇଛି, କିନ୍ତୁ କୋର୍ଟ ପ୍ରଶ୍ନ କରିଥିଲେ ଯେ ଏହି ନୂଆ ପାଠ କେଉଁ ବିଶେଷଜ୍ଞମାନେ ଲେଖିଛନ୍ତି ଏବଂ ଏଥିରେ କୌଣସି ଜଣାଶୁଣା ବିଚାରପତି ବା ଆଇନଜୀବୀ କାହିଁକି ସାମିଲ ନାହାନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ଅବସରପ୍ରାପ୍ତ ବିଚାରପତି, ଜଣେ ଶିକ୍ଷାବିତ୍ ଏବଂ ଜଣେ ବରିଷ୍ଠ ଆଇନଜୀବୀଙ୍କ କମିଟି ଯାଞ୍ଚ ନ କରିବା ଯାଏଁ ଏହି ପାଠ ପ୍ରକାଶ ପାଇବ ନାହିଁ। ପୂର୍ବରୁ ସେ ବିବାଦୀୟ ଅଧ୍ୟାୟ ଲେଖିବାରେ ସାମିଲ ଥିବା ତିନି ଜଣ ବିଶେଷଜ୍ଞ ପ୍ରଫେସର ମିଶେଲ ଡାନିନୋ, ସୁପର୍ଣ୍ଣା ଦିବାକର ଏବଂ ଆଲୋକ ପ୍ରସନ୍ନ କୁମାରଙ୍କୁ କୌଣସି ସରକାରୀ କାର୍ଯ୍ୟରେ ନିୟୋଜିତ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅନୁସାରେ ଏହି ବ୍ୟକ୍ତିମାନେ ହୁଏତ ଭାରତୀୟ ନ୍ୟାୟପାଳିକା ବିଷୟରେ ଜାଣନ୍ତି ନାହିଁ କିମ୍ବା ଜାଣିଶୁଣି ଛୋଟ ପିଲାଙ୍କ ମନରେ ନ୍ୟାୟପାଳିକା ପ୍ରତି ଏକ ଖରାପ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ସରକାରୀ ପାଣ୍ଠିରୁ ସେମାନଙ୍କୁ କୌଣସି ପେମେଣ୍ଟ ଦିଆଯିବ ନାହିଁ। ଯେଉଁମାନେ ଭୁଲ ତଥ୍ୟ ପ୍ରସାର କରୁଛନ୍ତି ସେମାନଙ୍କୁ ଚିହ୍ନଟ କରି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଗାମୀ ଦିନରେ ଆଇନ ସମ୍ବନ୍ଧୀୟ ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଭୋପାଳ ସ୍ଥିତ ନ୍ୟାସନାଲ ଜୁଡିସିଆଲ ଏକାଡେମୀର ସହଯୋଗ ନେବାକୁ ମଧ୍ୟ କୋର୍ଟ ପରାମର୍ଶ ଦେଇଛନ୍ତି। 13 ବର୍ଷ ଧରି ଜୀବନ ଓ ମୃତ୍ୟୁ ସୀମାରେଖାରେ ଛଟପଟ ହେଉଥିବା ଜଣେ ଯୁବକଙ୍କ ପାଇଁ ଶେଷରେ ସୁପ୍ରିମକୋର୍ଟ ଏକ ଐତିହାସିକ ଶୁଣାଣି ଦେଇଛନ୍ତି। ଗାଜିଆବାଦର ଯୁବକ ହରିଶ ରାଣାଙ୍କୁ ଇଚ୍ଛା ମୃତ୍ୟୁ ଅନୁମତି ପ୍ରଦାନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ବିଚାରପତି ଜଷ୍ଟିସ୍ ଜେ.ବି. ପାର୍ଦିୱାଲା ଏବଂ କେ.ଭି. ବିଶ୍ୱନାଥନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ସମ୍ବେଦନଶୀଳ ମାମଲାରେ ଶେଷ ନିଷ୍ପତ୍ତି ଶୁଣାଇଛନ୍ତି। ଇଚ୍ଛା ମୃତ୍ୟୁ ଲାଗି ସୁପ୍ରିମକୋର୍ଟଙ୍କ ଅନୁମତି ଲୋଡ଼ିଥିଲେ ହରିଶଙ୍କର ପରିବାର। ଆଉ ଦୁଇ ଜଣିଆ ଖଣ୍ଡପୀଠ ଦେଇଛନ୍ତି ଏହି ଅନୁମତି। ବଡ଼ କଥା ହେଉଛି, ଅନୁମତି ସୂଚକ ରାୟ ପ୍ରଦାନ ବେଳେ କାନ୍ଦି ପକାଇଥିଲେ ଜଜ୍। ଘଟଣାଟି 2013 ମସିହାର। ଚଣ୍ଡିଗଡ଼ରେ ପାଠ ପଢ଼ୁଥିବା ମେଧାବୀ ଛାତ୍ର ହରିଶ ନିଜ ହଷ୍ଟେଲର ଚତୁର୍ଥ ମହଲାରୁ ହଠାତ୍ ତଳକୁ ଖସି ପଡ଼ିଥିଲେ। ସେବେଠାରୁ ଏଭଳି ଯନ୍ତ୍ରଣା ସେ ଭୋଗ କରୁଥିଲେ। ମୃତ ଘୋଷଣା କରିଥିଲେ ଡାକ୍ତର। ରାସ୍ତାରେ ହଠାତ୍ ବଞ୍ଚି ଉଠିଲେ ମହିଳା। ରାସ୍ତାରେ ଖାଲରେ ପଡ଼ି ଆମ୍ବୁଲାନ୍ସକୁ ଲାଗିଲା ଝଟକା, ଆଉ ହଠାତ୍ ମଝି ରାସ୍ତାରେ ବଞ୍ଚି ଉଠିଲେ ବ୍ରେନ୍ ଡେଡ୍ ହୋଇଥିବା ମହିଳା। ମୃତ୍ୟୁ ମୁହଁରୁ ଫେରି ନୂଆ ଜୀବନ ପାଇଛନ୍ତି ୟୁପି ପିଲିଭିଟ ଜିଲ୍ଲାର ବିନୀତା ଶୁକ୍ଲା।
ଏପରି ଘଟଣା ହଠାତ୍ ଚିକିତ୍ସା ବିଜ୍ଞାନକୁ ଚ୍ୟାଲେଞ୍ଜ ଦେଇଥିବା ବେଳେ ବିନୀତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିବା ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟଚକିତ।
पढ़ाई कर रहे हैं।
ହେଲେ ବିନୀତା ଶୁକ୍ଲାଙ୍କର ଘରେ ଏବେ ଖୁସିର ମାହୋଲ।
छोड़ दो।